ଖବର ହିଁ।
ପ୍ରଥମେ ଆମେ ଦୁର୍ଭାଗ୍ୟଜନକ ଘଟଣା ପାଇଁ ନିନ୍ଦା କରୁଛୁ, କ୍ଷମା ପ୍ରାର୍ଥନା କରୁଛୁ ଆପଣ ସାମ୍ବାଦିକ ମାଧ୍ୟମରେ ସମଗ୍ର କଟକବାସୀକୁ, ଓଡ଼ିଶାବାସୀକୁ। ଏଭଳି ଅଭାବନୀୟ ଘଟଣା ଘଟିବା କଥା ନୁହେଁ। ଯଦି ଘଟିଛି, ସେଥିପାଇଁ ଆମେ ମଧ୍ୟ କ୍ଷମା ପ୍ରାର୍ଥନା କରୁଛୁ। ଏଭଳିଆ ଘଟଣା ଘଟିବା ଉଚିତ ନୁହେଁ। ଏ ମେସେଜ ଯେଉଁ କଟକ ସହର ଯେଉଁ ବାର୍ତ୍ତା ଦେବାକୁ ଚାହୁଁଥିଲା, ସେ ବାର୍ତ୍ତା ଇଏ ନୁହେଁ। ଇଏ କଟକ ସହର ବାର୍ତ୍ତା ନୁହେଁ। କଟକ ସହର ସବୁବେଳେ ଓଡ଼ିଶା ଯାହା କହିଛି, ଓଡ଼ିଶା ବାର୍ତ୍ତା କରିଛି ତାକୁ। ଆଜି ଯେଉଁଟା କଟକ ଚିନ୍ତା କରେ, କାଲି ଓଡ଼ିଶା କରେ। ତେଣୁ କେଉଁଠି ନା କେଉଁଠି ସେଇ ଯେଉଁ ଲାକୁନା, ସେଇ ଯେଉଁ ତା ଭିତରେ ଗ୍ୟାପ୍, କମ୍ୟୁନିକେସନ୍ ଗ୍ୟାପ୍ ଭିତରେ ଏଇ ଘଟଣା ଘଟିଛି। ତେଣୁ ଦୟାକରି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, କଟକ ସହରର ସମସ୍ତ ଉଭୟ ପକ୍ଷ ଯେତେ ଯେଉଁ ଅଛନ୍ତି ସମସ୍ତଙ୍କୁ, ସବୁ ନାଗରିକଙ୍କୁ ଦୟାକରି ନିଜ ସଂଯମତା ପାଳନ କରନ୍ତୁ, ସଂଯମତା ରଖନ୍ତୁ, ଶାନ୍ତ ହୁଅନ୍ତୁ, ନିଜେ ଶାନ୍ତ ହୁଅନ୍ତୁ, ଅନ୍ୟମାନଙ୍କୁ ଶାନ୍ତ କରାନ୍ତୁ, ନିଜ ସାଙ୍ଗସାଥି ଶାନ୍ତ କରାନ୍ତୁ, ବନ୍ଧୁବାନ୍ଧବକୁ ଶାନ୍ତ କରାନ୍ତୁ, ଭାଇ ବନ୍ଧୁକୁ ଯେତେ ଅଛନ୍ତି ସମସ୍ତେ ନିଜର ପାଖରେ ଜଡ଼ିତ ଲୋକଙ୍କୁ ଶାନ୍ତ କରନ୍ତୁ। କେହି ଏମିତି କୌଣସି କଥା କୁହନ୍ତୁ ନାହିଁ ଯେଉଁଥିରେ ଉତ୍ତେଜନା ବଢ଼ିବ। ସମସ୍ତେ ଚିନ୍ତା କରନ୍ତୁ, କୁହନ୍ତୁ ଯେଉଁଥିରେ କି ଉତ୍ତେଜନା କମିବ, କିଭଳି ଭାବେ ଉତ୍ତେଜନା କମିବ, ଆମେ ଉତ୍ତେଜନା କମେଇକି କେମିତି ଶାନ୍ତ ବାତାବରଣ ଫେରାଇ ଆଣିବା, ପୁଣି ସେ ଭାଇଚାରାର ବାର୍ତ୍ତା ଦେବା ବିଶ୍ୱବାସୀଙ୍କୁ, ସେଇଠିକି ଉଦ୍ୟମ କରନ୍ତୁ।
କଟକ ସହର କେଇ ଶହ ବର୍ଷ ଧରି ତାର ଗୌରବ ଅର୍ଜନ କରିଛି। ପୁରୁଣା ରାଜଧାନୀର ସହର, ହଜାର ବର୍ଷର ସହର, ଏଠି ଶାନ୍ତିପ୍ରିୟ ସହର ଭାବରେ ସମଗ୍ର ରାଜ୍ୟରେ, ଦେଶରେ କଟକ ସ୍ୱତନ୍ତ୍ର ପରିଚୟ ଲାଭ କରିଛି। ଆଜି ଦଶହରା ଭସାଣିକୁ ନେଇ ଯେଉଁ ବିଶୃଙ୍ଖଳିତ ଆଉ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ଯେଉଁମାନଙ୍କୁ କଠୋର ହସ୍ତରେ ପ୍ରଶାସନ ଦମନ କରିବାର ଥିଲା ଏବଂ ଆଜି ଦିନରେ କରିବା ଉଚିତ, ଏବଂ ଏ ଘଟଣାକୁ ଆଜି ଯେଭଳି ଭାବରେ 2 ଦିନ ପରେ ପୁଣି ଆଜି ପୁନରାବୃତ୍ତି କରାଗଲା, ଏଇଟା ଆମକୁ ଆହୁରି ଦୁର୍ଭାଗ୍ୟଜନକ ସ୍ଥିତିକି ଠେଲି ଦେଉଛି। ମୁଁ ନିବେଦନ କରିବି ସହରବାସୀଙ୍କୁ, ଅପପ୍ରଚାର, ଗୁଜବ, ଦୁଇ ଜଣ ଲୋକ ମରିଗଲେ, ରକ୍ତାକ୍ତ ହେଇଗଲା କଟକ, ଏଭଳି ଯେଉଁ ଅପପ୍ରଚାର କରାଯାଉଛି, ମିଥ୍ୟା ପ୍ରଚାର କରାଯାଉଛି, ଏ ଘଟଣା ଅବାସ୍ତବ। ଗୋଟେ କଟକକୁ ବିଶୃଙ୍ଖଳିତ ଭିତରକୁ ପୁରେଇ ଦେବା ପାଇଁ ଚେଷ୍ଟା କରାଯାଉଛି। ସବୁ କଟକ ସହରବାସୀଙ୍କୁ ମୋର ନିବେଦନ, ସମସ୍ତେ ଆମେ ସହରବାସୀ ସହଯୋଗିତା ଦେବା, ଶାନ୍ତି ଫେରାଇ ଆଣିବା, କଟକ ତାର ଭାଇଚାରାର ଗୌରବକୁ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟକାରୀ ହେବ। ଆମେ ସମସ୍ତଙ୍କର ସହଯୋଗିତାର ଆବଶ୍ୟକତା ଏହି ସମୟ ବହୁତ ଜରୁରୀ। ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ କରିବି, ସହରକୁ ଶାନ୍ତି ଫେରାଇ ଆଣିବା, ଆମ ଗୌରବକୁ ଆଉ।
जो असामाजिक तत्व ଆଇନକୁ ନିଜ ହାତକୁ ନେଇଛନ୍ତି, ସେମାନେ ବିରୁଦ୍ଧରେ ପୋଲିସ ତରଫରୁ କଡ଼ା ପଦକ୍ଷେପ ନିଆଯାଉଛି, ନିଆଯିବ। ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସୋଶାଲ ମିଡ଼ିଆରେ ବିଭିନ୍ନ ଗୁଜବ, ର୍ୟୁମର୍ସ ଯେଉଁ ଦେଖାଯାଉଛି, ସେଟାକୁ ସେମାନେ ବିଶ୍ୱାସ କରିବେ ନାହିଁ। ଯେଉଁ ସମୟରେ ସେମାନେ କିଛି ଏମିତି ଜିନିଷକୁ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ପୋଲିସର ୱେବସାଇଟକୁ, ଟ୍ୱିଟର ହ୍ୟାଣ୍ଡେଲକୁ ସେମାନେ ଦେଖିବେ, ସେଥିରେ ସେମାନେ ତଥ୍ୟ ଜାଣିପାରିବେ। କଟକ ସହରରେ ପର୍ଯ୍ୟାପ୍ତ ପରିମାଣରେ ପୋଲିସ ଫୋର୍ସ ମୌଜୁଦ ଅଛି और ସୁନିଶ୍ଚିତ କରାଯିବ ଯେମିତି ଆଇନ ଶୃଙ୍ଖଳା ବଜାୟ ରହିବ। ଯେଉଁମାନେ ଗଣ୍ଡଗୋଳ କରିବାକୁ ଚେଷ୍ଟା କରିବେ କିମ୍ବା ଆଇନ ଶୃଙ୍ଖଳା ନଷ୍ଟ କରିବାକୁ ଚେଷ୍ଟା କରିବେ, ସେମାନେ ବିରୁଦ୍ଧରେ ପୁଲିସକୁ ଯେତେ କ୍ଷମତା ଦିଆଯାଇଛି ସବୁ ଉପଯୋଗ କରାଯିବ।
କିଛି ପ୍ରିଭେଣ୍ଟିଭ ଆକ୍ସନ୍ ଏବେ ଆରମ୍ଭ ହେଇଗଲାଣି?
ଆପଣମାନେ ଦେଖିବେ ପୋଲିସ କ'ଣ ଆକ୍ସନ୍ ନେଇଛି और କ'ଣ ନିଆଯିବ। ଧନ୍ୟବାଦ।
ସାର୍, ଡିଆଇବି।
କଟକ ସହରର ପରିସ୍ଥିତି ପାଇଁ ସମସ୍ତେ ଯେଉଁ ଆପଣଙ୍କ ଉତ୍ସୁକତା ଅଛି, ତା ବିଷୟରେ ମୁଁ ଜଣାଇବାକୁ ଚାହୁଁଛି। ଆମର ଯେଉଁ 36 ଘଣ୍ଟାର କର୍ଫ୍ୟୁ ଥିଲା, ସେ ଆଜି 10 ବଜେ ତାର ଅବଧି, ସକାଳୁ 10 ବଜେ ତାର ଅବଧି ପୁରା ହେଲା ଏବଂ ବର୍ତ୍ତମାନ ଜନଜୀବନ ସାମାନ୍ୟ ଦେଖାଯାଉଛି। ପରିସ୍ଥିତିକୁ କଡ଼ା ଅନୁଧ୍ୟାନରେ ରଖାଯାଉଛି, କଡ଼ା ମନିଟରିଂରେ ରଖାଯାଉଛି। ଆମର ପେଟ୍ରୋଲିଂ ଏବଂ ଷ୍ଟାଟିକ୍ ଡିପ୍ଲୟମେଣ୍ଟ ବିଭିନ୍ନ ଷ୍ଟ୍ରାଟେଜିକ୍ ପ୍ଲେସେସରେ ଏଟା ଜାରି ରହିବ। जो 6 ତାରିଖର ଭାଇଲେନ୍ସ ଏବଂ ପୁଲିସ ଉପରେ जो ଷ୍ଟୋନ୍ ପେଲ୍ଟିଂ ଇତ୍ୟାଦି ହେଇଥିଲା, ଯାହା ପରେ ପୁଲିସକୁ ବଳ ପ୍ରୟୋଗ କରିବାକୁ ପଡ଼ିଲା, ତାପରେ ପରେ ଏଇ କର୍ଫ୍ୟୁ ଲଗା ହେଇଥିଲା 36 ଘଣ୍ଟାର। 36 ଘଣ୍ଟା କର୍ଫ୍ୟୁ ଟାଇମ୍ରେ ଶାନ୍ତି ରହିଛି, କୌଣସି ଅପ୍ରୀତିକର ପରିସ୍ଥିତି ଦେଖାଯାଇ ନାହିଁ। ତେଣୁକରି ଆଜି 10ଟା ପରେ ଯାହା କର୍ଫ୍ୟୁର ଅବଧି ସମାପ୍ତ ହେଲା। ଏବେ କିଛି ଦିନ ପାଇଁ ଏଇ ମନିଟରିଂ ରଖାଯିବ। ସିଚୁଏସନକୁ ଲୋକମାନଙ୍କୁ ଯେମିତି କନଫିଡେନ୍ସ ଆସିବ, ସେମିତି ଭିଜିବଲ୍ ପୁଲିସିଂ ହେବ। ତ୍ୟୋହାର ଇତ୍ୟାଦିର ବି ସିଜନ୍ ଅଛି, ସେମାନେ ତ୍ୟୋହାର କରୁଛନ୍ତି, ତା ପାଇଁ ବି ପୁରା ଆରେଞ୍ଜମେଣ୍ଟ ରଖାଯାଇଛି। ନାଇଁ, ହଁ, ଡିପ୍ଲୟମେଣ୍ଟ ଏବେ କିଛି ଦିନ ପାଇଁ ରଖିବା। ଡିପ୍ଲୟମେଣ୍ଟର ପ୍ୟାଟର୍ନ ଚେଞ୍ଜ କରିଦିଆଯିବ। ଯେତେବେଳେ କର୍ଫ୍ୟୁ ଥାଏ ତ ଯେଟା କଟକ ସହରରେ ଯେଉଁ ସେଠି ନାକା ଇତ୍ୟାଦି ଥାଏ, ଏଇସବୁ ଜିନିଷ ବର୍ତ୍ତମାନ କଟକଣା ନାହିଁ। କିନ୍ତୁ ଯେଉଁ ଜାଗାରେ ଆମକୁ ଲାଗିବ ଯେ କେଉଁଠି ର୍ୟୁମର୍ସ ପ୍ରସାରିତ ହେବାଟା ସେଠି ସମ୍ଭାବନା ଅଛି, ସେଠି ପୁଲିସ ରହିବ ସାଦା ପୋଷାକରେ। ଯେଉଁ ଜାଗାରେ ଆମକୁ ଷ୍ଟ୍ରାଟେଜିକ୍ ଲୋକେସନ୍ ସମ୍ବେଦନଶୀଳ ଯାହାକୁ ଜଣାଯାଉଛି, ସେଠି ପୁଲିସ ଷ୍ଟାଟିକ୍ ଏବଂ ମୋବାଇଲ ଡିପ୍ଲୟମେଣ୍ଟ ରହିବ।
ଏହା ଛଡ଼ା QRT और କ୍ୱିକ୍ ରିଆକ୍ସନ୍ ଟିମ୍ ଇତ୍ୟାଦି ବି ଜାରି ରହିବ। ର୍ୟୁମର ଇତ୍ୟାଦି ପାଇଁ ହିଁ ତ ଆପଣଙ୍କ ଇଣ୍ଟରନେଟ୍ ବନ୍ଦ କରାହେଇଥିଲା। ତାପରେ ବି ଆପଣ କାହାକୁ ଆପଣଙ୍କୁ ମାଧ୍ୟମରେ ଖବର ଦେବେ କି କୌଣସି ଲୋକକୁ କୌଣସି ଗୁଜବ ର୍ୟୁମର ଉପରେ ବିଶ୍ୱାସ କରିବାର ନାହିଁ। ସ୍ଥିତି ପୁରା ନିୟନ୍ତ୍ରଣରେ ଅଛି ଆଉ କୌଣସି ଲୋକ କାହାରଠୁ ଖତରା ନାହିଁ। ଏଇଟା ଦେଖନ୍ତୁ, ସେଟା ବିଭିନ୍ନ ଲୋକଙ୍କ ବିଭିନ୍ନ ରୋଲ୍ ଅଛି, ତାଙ୍କ ସେ ରୋଲ୍ରେ ତାଙ୍କ ଡିସ୍କସନ୍ ଡ୍ୟୁ କୋର୍ସରେ ହେବ। ଯେତେବେଳେ କାଳୀ ପୂଜା ଆସିବ, ସମ୍ପୃକ୍ତ କମିଟି ମାନଙ୍କ ସାଙ୍ଗେ ଡିସ୍କସନ୍ ହେବ। ଶାନ୍ତି କମିଟିର ଏଟା ଅଛି ପୂଜାର ରୋଲ୍, ପୂଜା ରୋଲ୍ରେ ତାଙ୍କ ବି ଡିସ୍କସନ୍ ହେବ। ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁ ପୁଲିସ ଯେତେବେଳେ ପରମିଶନ ଦେଇନଥିଲେ ଗୋଟେ ବାଇକ୍ ରାଲି ପାଇଁ, ଏଟା ଯେଉଁ ପୁଲିସ ଉପରେ ଯେଉଁ ଏଟା ଷ୍ଟୋନ୍ ପେଲ୍ଟିଂ ଇତ୍ୟାଦି ହେଇଥିଲା, ଯାହାପରେ ପୁଲିସ ଲ ଆଣ୍ଡ ଅର୍ଡରକୁ ବଳ ପ୍ରୟୋଗ କରିକେ ନିୟନ୍ତ୍ରଣ ଅଧୀନ କରିଥିଲା, ସେ ପ୍ରକାର ଅଲଗା ଲୋକ ଏଙ୍ଗେଜମେଣ୍ଟ ଅଛି। ତ ପ୍ରତ୍ୟେକ ଏଟା କରିକେ କେବଳ ଏକ ଜିନିଷ ନାହିଁ, ଆମର କଟକ जो ଅଛି ପ୍ରାୟ ଏଇ ସିଜନ ପୁରା ଆମର ପୂଜାମୟ ଥାଏ, ତ ସେଟା जो ପୂଜା ପ୍ରଶାସନ ଇତ୍ୟାଦି ପାଇଁ ସେଟା ଅଲଗା है। ସେଟା ମୁଁ ଅଲରେଡି କହିଥିଲି ଯେ ଆମର ଚିହ୍ନ କରିବାଟା ଏଟା କରିବାର ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 9 ଲୋକ ଆରେଷ୍ଟ ଫରୱାର୍ଡ ହେଇଛନ୍ତି। ଆଜ ବର୍ତ୍ତମାନ 7।
ଓଡ଼ିଶା ପ୍ଲସ୍ ଖବର ହିଁ।